ବର୍ଷ 2021 ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳମୟ ହେଉ, ସୁଖମୟ ହେଉ। ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ 2021 ଏହି ନୂତନ ବର୍ଷରେ ସମସ୍ତେ ଯେମିତି ଆମେ ମିଳିମିଶି କରୋନା ଭଳିଆ ଆମର ରୋଗକୁ ଯେମିତି ହଟାଇ ପାରିବା, ସେଥିପାଇଁ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ଦୂରତା ରକ୍ଷା କରନ୍ତୁ, ସବୁବେଳେ ତାଙ୍କର ହାତ ଧୁଅନ୍ତୁ, ସାନିଟାଇଜ୍ କରନ୍ତୁ ଏବଂ ଜନଗହଳି ଜାଗାକୁ ଯାଆନ୍ତୁ ନାହିଁ। ଏଇଟା ମୁଁ କାମନା କରୁଛି। ଯେତେ ଦିନ ପର୍ଯ୍ୟନ୍ତ ଆମର ଭାରତବର୍ଷରେ କରୋନା ମୂଳୋତ୍ପାଟନ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ସରକାରଙ୍କ ନିର୍ଦ୍ଦେଶକୁ ଆମେ ମାନି ସମସ୍ତେ ଚଳିବା। ଯଦି ଆମେ ସେମିତି ଚଳିବା, ତାହେଲେ ଆମକୁ କୌଣସି ପ୍ରକାର ରୋଗ ଆଉ ଆକ୍ରମଣ କରିପାରିବ ନାହିଁ। ଆଉ ସମସ୍ତେ ନିଶ୍ଚିତ ଭାବରେ ସୁଖ ସମୃଦ୍ଧିରେ ସମସ୍ତେ ବଞ୍ଚିବେ, ରହିବେ। ଏତିକି ମୁଁ କାମନା କରୁଛି ସମସ୍ତଙ୍କୁ, ଆମର ଅଞ୍ଚଳବାସୀଙ୍କୁ, ଭାଇ ଭଉଣୀମାନଙ୍କୁ, ଯେ ସମସ୍ତଙ୍କର ଜୀବନ ସୁଖମୟ ହେଉ। 2021ଟା ସମସ୍ତଙ୍କର ମନରେ ଗୋଟେ ଉଲ୍ଲାସ ଉଦ୍ଦୀପନା ଆଣିଦେଉ।
ମେଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଜୁହାର ଆଉ ନୂତନ ବର୍ଷ 2021 ଭଲ ଭାବରେ କଟାନ୍ତୁ।
ଢୋଲପଦର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ନୂଆବର୍ଷର ଅଭିନନ୍ଦନ।
ମହଦା ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ମା, ମାଉସୀ, ଗୁରୁଜନ ତଥା ମୋର ଭାଇ ଭଉଣୀ, ନୂତନ ବର୍ଷ ସମସ୍ତଙ୍କୁ ଅଭିନନ୍ଦନ। ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଛି। ଏଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ମାସ୍କ ପିନ୍ଧନ୍ତୁ, ଦୂରତା ବଜାୟ ରଖନ୍ତୁ ଏବଂ 2021 ଯେଉଁ ନୂତନ ବର୍ଷ ଆସୁଅଛି, ଏହାକୁ ସମସ୍ତଙ୍କର ନୂତନ ବର୍ଷର ଅଭିନନ୍ଦନ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ପୁଣି ଥରେ ମୋର ସାଦରେ ପ୍ରଣାମ ଜଣାଇ ଏ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ନମସ୍କାର, ବନ୍ଦେ ଉତ୍କଳ।
ପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ଅଭିନନ୍ଦନ।
ନମସ୍କାର, ଦୁର୍ଯ୍ୟୋଧନ ପଡ଼ିଆ, ସରପଞ୍ଚ ଚଢ଼େଇପଙ୍କ ତଥା ଉଲୁଣ୍ଡା ବ୍ଲକ ସରପଞ୍ଚ ସଂଘର ସଭାପତି। ମୁଁ ମା ମେଟାକାନୀ, ମା ସମଲେଶ୍ୱରୀ, ମା ମେଟାକାନୀ ପାଖରେ ପ୍ରାର୍ଥନା କରୁଛେ, 2021 ନବବର୍ଷ ସମସ୍ତଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ।
ଆସନ୍ତା 2021 ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ମା ସମଲେଇ ଠାନେ ପ୍ରାର୍ଥନା କର୍ମି ଯେ ଆସନ୍ତା 2021ଟା ସମସ୍ତଙ୍କ ଲାଗି ସୁଖ ସମୃଦ୍ଧି ଲାଉ। ଆଉ ଥରେ ସମସ୍ତଙ୍କୁ ନୂତନ ବର୍ଷର।
ଜେରାଜାରିଂ ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କୁ 2021 ନବବର୍ଷର ଶୁଭକାମନା। ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛୁ। ଏହା ହିଁ ଆମେ ଈଶ୍ୱରଙ୍କ ଠାରେ କାମନା କରୁଛୁ।
କୋଇବାଲ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନୂଆ ବର୍ଷର ଅଭିନନ୍ଦନ।
ସିଲାଠି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନବବର୍ଷ 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ମୋର କାମନା।
ସାଧାରଣମାନଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2021 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଏବଂ ସବୁ ଜନତା ଜନସାଧାରଣମାନଙ୍କର ଚଲାପଥ ସୁକୁସୁମିତ ହଉ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ମୋର ନୂଆ ବର୍ଷର ହ୍ୟାପି।
ନୂଆ ବର୍ଷର ଜୁହାର।
ଏ 2021 ମସିହାରେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ସମସ୍ତଙ୍କର ପରିବାର ଶାନ୍ତିରେ ରୁହନ୍ତୁ, ଏ ଆମର ଆବେଦନ, ମୋ ମାଆର ଆବେଦନ। ସରପଞ୍ଚ ପ୍ରତିନିଧି ହିସାବରେ ମୁଁ କହୁଛେ, ସରପଞ୍ଚ ଗୁରୁଭାଇ ସାହୁ ମୋ ମା, ତାଙ୍କର ବି ଆଶୀର୍ବାଦ ସବୁବେଳେ ପଞ୍ଚାୟତ ଉପରେ ଥାଉ, ଏ ଆମର କାମନା କରୁଛେ।
ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଟାଙ୍ଗରପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ବିକାଶ କୁମାର ପତି। ନୂତନ ବର୍ଷରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ଏଇ ନୂତନ ବର୍ଷରେ ସମସ୍ତଙ୍କର ଜୀବନ ସୁଖମୟ ଯାଉ, ଭଗବାନ ମା ତାରିଣୀ କରନ୍ତୁ, ସମସ୍ତଙ୍କୁ ସୁଖମୟ ରଖନ୍ତୁ, ଏହା ମୋର କାମନା।
ମୁଁ ଶ୍ରୀମତୀ ଲକ୍ଷ୍ମୀ ମାଝୀ, ସରପଞ୍ଚ, ପଣକିଟାଲ ନେକେନପାଲି ଗ୍ରାମ ପଞ୍ଚାୟତ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଏହି 2021 ବର୍ଷଟା ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଓ ପ୍ରଗତିର ବର୍ଷ ହେଉ।
ଭଣ୍ଡାର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ମା, ମାଉସୀ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷ 2021ର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତଥା ଭଣ୍ଡାର ଗ୍ରାମ ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧ ବୃଦ୍ଧ ସମସ୍ତଙ୍କୁ 2021 ମଙ୍ଗଳମୟ ହେଉ ଏବଂ ତାଙ୍କର ସୁଖ ସମୃଦ୍ଧି କାମନା କରୁଛି। ତଥା ବିନକା ବ୍ଲକ ତଥା ସୋନପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମା ସମଲେଶ୍ୱରୀଙ୍କ ଠାରୁ ପ୍ରାର୍ଥନା କରୁଛି, ସମସ୍ତେ ଆଗାମୀ 2021 ମସିହା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିରେ ଭରିଦେଉ।
ଆସନ୍ତା ନବବର୍ଷ 2021 ଆସିବା ଉପରେ, ସେଇଥିପାଇଁ ମୋର ଗ୍ରାମ ପଞ୍ଚାୟତ ତଥା ଆମ ପଞ୍ଚାୟତ ସମିତି ସମସ୍ତ ଭାଇ ଭଉଣୀମାନଙ୍କୁ ମୁଇଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେଁ। ଇ ନବବର୍ଷ 2021 ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ ଏବଂ ବିପତ୍ତିଜନକ ଯେଉଁ 2020ର କରୋନା ଭାଇରସ୍ ଦ୍ୱାରା ସଂକ୍ରମିତ ହେଇଥିଲା ଆମର ଦେଶ, ଆମର ଅଞ୍ଚଳ, ଆମର ପଞ୍ଚାୟତ, ଆମର ସମିତି, ଏସବୁ ଆର୍ ଇ 2021ରେ କିଛି ନାଇଁ ରହୁ, ଏତ୍କି କାମନା କରି ମୁଇଁ ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଜ୍ଞାପନ କରୁଛେ।
ଶଙ୍କରା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଆଶା ପ୍ରଧାନ। ମୁଁ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି କହୁଛି, ସମସ୍ତଙ୍କ ପାଇଁ ଏ 2021 ବର୍ଷଟା ବହୁତ ସୁଖମୟ ଓ ଶୁଭପ୍ରଦ ହେଉ।
ବରଗଡ଼ ଡିଷ୍ଟ୍ରିକ୍ଟ ଭେଡ଼େନ ବ୍ଲକ ପପଙ୍ଗା ଜିପି ସରପଞ୍ଚ ପୁରୁଷୋତ୍ତମ ସାହୁ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ମା ଅନ୍ଧାରୀପାଳ, ବୁଢ଼ାରା କ୍ଷେତ୍ରପାଲ, ଆମର ଅଞ୍ଚଳର ଦେବୀମାନଙ୍କୁ ମୋର ସମସ୍ତଙ୍କରକୁ ନବବର୍ଷର ଆଶୀର୍ବାଦ ଥାଉ ଆଉ ସମସ୍ତଙ୍କୁ ସୁରକ୍ଷିତ ଭାବରେ ନବବର୍ଷ ପାଳନ ହେଉ ଆଉ ସମସ୍ତେ ଆମ ଅଞ୍ଚଳବାସୀ ଯେମିତି ନବବର୍ଷରେ ନୂଆ ରୂପ ଗଠନ ତାମାନେ ହେଇ ଚଲନ୍ତୁ, ଏଇ ମୋର ମାଆଙ୍କ ପାଖରେ ଆଶୀର୍ବାଦ ମୋର ଥାଉ।
ଆସନ୍ତା 2021 ନବବର୍ଷ ଚର୍ଦା ତଥା ଚର୍ଦା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ କେମିତି ସୁଖମୟ ହେବ, ସେ ଉପରେ ମୁଁ ଅଭିନନ୍ଦନ ଜଣାଉଛି।
ମେଘଲା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। 2021 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ।
ଜାରିଙ୍ଗ ଗ୍ରାମ ପଞ୍ଚାୟତର ସର୍ବସାଧାରଣମାନଙ୍କୁ ମୋର ସପ୍ରେମ ଜୟ ଭୀମ ଏବଂ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଭଗବାନ ବୁଦ୍ଧଙ୍କ ପାଖେ ପ୍ରାର୍ଥନା କରୁଛି ଯେ ଏଇ 2021 ଆମ ସମସ୍ତଙ୍କ ପାଇଁ ସୁଖ ଆଉ ସମୃଦ୍ଧି ଆଣିଦେଉ।
ମୁଇଁ ପୁରନ୍ଦର ସେଠ, ବରଗଡ଼ ବ୍ଲକ ଅନ୍ତର୍ଗତ ପଥଲା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋର ଅଞ୍ଚଳବାସୀଙ୍କୁ ତଥା ମୋର ଗ୍ରାମ ପଞ୍ଚାୟତର ସର୍ବ ଜନସାଧାରଣଙ୍କୁ, ମା ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ନୂତନ ବର୍ଷ 2021ର ଅଭିନନ୍ଦନ ଜଣାଉଛି। ଏଇ ନୂତନ ବର୍ଷ 2021 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ଏହା ହିଁ ମୋର କାମନା। ମା ସମଲେଇଙ୍କ ଠାରେ ମୁଁ ପ୍ରାର୍ଥନା କରୁଛେଁ।
2021 ଏହି ନୂତନ ବର୍ଷର ସମସ୍ତ ସିନ୍ଦୁରପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏହି ସିନ୍ଦୁରପୁର ଜନପ୍ରତିନିଧିମାନଙ୍କୁ ବି ମୁଇଁ ନମସ୍କାର କରୁଛେ।
ଉଲୁଣ୍ଡା ବ୍ଲକ ତଥା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।